ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ପାଗରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି। କେତେବେଳେ ଗରମ ଗୁଳୁଗୁଳି, ପୁଣି କିଛି ଘଣ୍ଟାର ଆମେ ପରେ ଦେଖୁଛେ, ଗ୍ୟାପ୍ରେ ଦେଖୁଛେ କାଳବୈଶାଖୀର ବର୍ଷା। ଏବଂ ଏଇ ଯେଉଁ ଗରମ ତାତି ଗୁଳୁଗୁଳିରୁ ସାମାନ୍ୟ ବ୍ରେକ୍ ଲାଗି କାଳବୈଶାଖୀ ବର୍ଷାର ପରିମାଣ ଯେତେବେଳେ ବଢ଼ୁଛି, ସେଠି ଲୋକେ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କାଳବୈଶାଖୀ ବର୍ତ୍ତମାନ ସକ୍ରିୟ ରହିଛି। ମ୍ୟାପ୍ ମାଧ୍ୟମରେ ଦେଖିବାକୁ ଚାହିଁବୁ କେଉଁ କେଉଁ ଜିଲ୍ଲା ପାଇଁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ଦେଖନ୍ତୁ, ଯେଉଁ ଅଞ୍ଚଳଗୁଡ଼ିକରେ ଅରେଞ୍ଜ ଦେଖୁଛନ୍ତି ଆପଣ, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରାଯାଇଛି ଏବଂ ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଏପଟେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ଇଏ ହେଉଛି ଡେ 1, ଅର୍ଥାତ୍ ଆସନ୍ତାକାଲି ପାଇଁ ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠାରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ତା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ତା ସହିତ ଆପଣ ଏଠି ଦେଖୁଛନ୍ତି, ଯେଉଁଠି ରେଡ୍ ୱିଣ୍ଡ ସ୍ପିଡ୍ର ଆପଣ ଚିତ୍ର ଦେଖୁଛନ୍ତି, ଏଇଠି ୟେଲୋ ଜୋନ୍ରେ ବରଗଡ଼ ହେଲା, ଦେବଗଡ଼ ହେଲା, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ଇଏ ୟେଲୋ ଜୋନ୍ରେ ରହିଛି। ସେମ୍ ୟେଲୋ ଜୋନ୍ରେ ଯେଉଁଠି ଆପଣ ଗ୍ରୀନ୍ ହ୍ୱାଇଟ୍ କମ୍ବିନେସନର ଇଏ ସିମ୍ବଲଟି ଦେଖୁଛନ୍ତି, ଏଠି 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିପାରେ। ଏଠି କୋରାପୁଟରେ ବି ରେଡ୍ ଓ ହ୍ୱାଇଟ୍ ସିମ୍ବଲ ଯେତେବେଳେ ରହିଛି, କୋରାପୁଟରେ ବି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଇଏ ପୁରା ଚିତ୍ର ଆପଣ ଦେଖୁଥିଲେ, ଇଏ 2 ତାରିଖ ପାଇଁ, ଅର୍ଥାତ୍ ଆସନ୍ତାକାଲି ପାଇଁ ଇଏ ଆଲର୍ଟ ଜାରି କରାଯାଇଛି। ନେକ୍ସଟ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଡେ 2, ମାନେ 3 ତାରିଖ ପର୍ଯ୍ୟନ୍ତ। ଦେଖନ୍ତୁ, 3 ତାରିଖରେ ଗ୍ରୀନ୍ ଜୋନ୍ରେ ଏତିକି ରହୁଛି। ଆପଣ ୟା ପୂର୍ବରୁ ଦେଖୁଥିଲେ ଗ୍ରୀନ୍ ଜୋନ୍ ନଥିଲା, ସବୁ ପୁରା ରାଜ୍ୟ ପାଇଁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଥିଲା। କିନ୍ତୁ ଏଠି ଦୁଇଟି ଜିଲ୍ଲା, ଯଦି 3 ତାରିଖ ଆମେ ଦେଖିବା, ଦୁଇଟି ଜିଲ୍ଲାରେ ଅତ୍ୟଧିକ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏଥିପାଇଁ। ଏବଂ ଏଠି ଯଦି ଆମେ ଦେଖିବା, 50ରୁ 60 କିଲୋମିଟର ବେଗରେ ପବନ ବହିବ। କେବଳ କେନ୍ଦୁଝର ଏବଂ ମୟୂରଭଞ୍ଜକୁ, ଏ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ପାଖାପାଖି ଆମେ ଦେଖୁଛେ ଅଧାରୁ ଅଧିକ ଓଡ଼ିଶା ପାଇଁ ଜାରି କରାଯାଇଛି ୟେଲୋ ଆଲର୍ଟ ଏବଂ ଏଠି 40ରୁ 50 କିଲୋମିଟର ବେଗରେ ପବନ, ତା ସହିତ କାଳବୈଶାଖୀର ପ୍ରଭାବ। କିନ୍ତୁ ଏଇ ଜୋନ୍ ଆପଣ ଦେଖୁଛନ୍ତି ଯେତିକି ଗ୍ରୀନ୍ ଜୋନ୍, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦେବଗଡ଼, ଏତିକି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, ଅର୍ଥାତ୍ କାଳବୈଶାଖୀର କୌଣସି ବି ପ୍ରଭାବ ଏଠାରେ ଦେଖିବାକୁ ମିଳିବ ନାହିଁ। 4 ତାରିଖରେ ଯାହା ଅପଡେଟ୍ ରହୁଛି, ଏଠି ଦେଖନ୍ତୁ ଅରେଞ୍ଜ ଆଲର୍ଟ ବିଲକୁଲ ବି ନାହିଁ। କେବଳ ଗ୍ରୀନ୍ ଜୋନ୍ରେ ଏତିକି ଜିଲ୍ଲା ରହିଥିବା ବେଳେ ବାକି ସବୁ ଅଞ୍ଚଳ ୟେଲୋ ଜୋନ୍ରେ ରହିଛି। ଏବଂ ୟେଲୋ ଜୋନ୍ରେ ଏଠି ବିଜୁଳି ଘଡ଼ଘଡ଼ି, ତା ସହିତ କାଳବୈଶାଖୀର ପ୍ରଭାବ, 30ରୁ 40 କିଲୋମିଟର ବେଗରେ ପବନ କେବଳ କେନ୍ଦୁଝର, ମୟୂରଭଞ୍ଜକୁ ଛାଡ଼ିକି। ୟା ପୂର୍ବରୁ ଆପଣ ଦେଖିଲେ କେନ୍ଦୁଝର ଆଉ ମୟୂରଭଞ୍ଜ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା, କିନ୍ତୁ ଏଠାରେ ଅରେଞ୍ଜ ଆଲର୍ଟ ଯଦିଓ ନାହିଁ, ୟେଲୋ ଆଲର୍ଟ ରହିଛି, କିନ୍ତୁ ପବନର ମାତ୍ରା ଟିକେ ବଢ଼ିବ। ନେକ୍ସଟ ଆପଣ ଦେଖନ୍ତୁ, ସେଇ ସେମ୍ କଣ୍ଡିସନ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ଏବଂ ବାକି ସବୁ ଯାହା ୟେଲୋ ଆଲର୍ଟ ଜାରି କରାଯାଇଛି ସେଠି 30ରୁ 40 କିଲୋମିଟର ବେଗରେ ପବନ ଏବଂ କାଳବୈଶାଖୀର ପ୍ରଭାବ ରହିବ, ବର୍ଷା ଜନିତ ପ୍ରଭାବ ଦେଖିବାକୁ ମିଳିବ। ନେକ୍ସଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ତାତି ବି ଯେତେବେଳେ କଣ୍ଟିନ୍ୟୁ କରୁଛି, ତା ଭିତରେ ଇଏ କାଳବୈଶାଖୀ ଟିକେ ଆଶ୍ୱସ୍ତି ପ୍ରଦାନ କରୁଛି ଆମକୁ। ଏଠି ଦେଖନ୍ତୁ, 6 ତାରିଖର ଇଏ ହେଉଛି ଚିତ୍ର, 5ରୁ 6 ଏଇ ସମୟରେ କାଳବୈଶାଖୀର ପ୍ରଭାବ ଟିକେ କମିଯିବ। ଆପଣ ଦେଖନ୍ତୁ କେତେ ସାରା ଅଞ୍ଚଳ ଗ୍ରୀନ୍ ଜୋନ୍ରେ ରହିଛି, ଏଠି କୌଣସି ପ୍ରକାର କାଳବୈଶାଖୀର ପ୍ରଭାବ ପଡ଼ିବ ନାହିଁ। ଏବଂ ଏଠି ଯେତିକି ୟେଲୋ ଜୋନ୍ ରହିଛି, ଏଠି କାଳବୈଶାଖୀର ପ୍ରଭାବ ହାଲକା ହାଲକା ଦେଖିବାକୁ ମିଳିବ ଘଡ଼ଘଡ଼ି ବିଜୁଳି ସହିତ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ଦେଖନ୍ତୁ, ଇଏ ହିଟ୍ ୱେଭ୍, ଯେଉଁଭଳି ଭାବରେ ତାତିର କଣ୍ଡିସନ ବି ବଢ଼ୁଛି, ଯେମିତି ଆପଣଙ୍କୁ ପୂର୍ବରୁ ସୂଚନା ଦେଲି, ତାତି ବଢ଼ୁଛି, ତାତିରେ ସାମାନ୍ୟ ବ୍ରେକ୍ ଲଗାଉଛି କାଳବୈଶାଖୀ ଜନିତ ବର୍ଷା। ଆମେ ଦେଖୁଛେ ଦିନରେ ହୁ ହୁ ଖରା ଏବଂ ଅପରାହ୍ନ ପରେ ଆମେ ଦେଖୁଛେ ଯେତେବେଳେ କାଳବୈଶାଖୀ ଜନିତ ବର୍ଷା ହେଉଛି, ଲୋକେ ଟିକେ ଏଥିରୁ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଗରମରୁ। ହିଟ୍ ୱେଭ୍ କଥା ଯଦି ଆପଣଙ୍କୁ କହିବି, ପାଖାପାଖି ଏ ସବୁ ଜିଲ୍ଲା ଯେତିକି ଆପଣଙ୍କୁ ଅରେଞ୍ଜ ସର୍କଲରେ ଦେଖାଯାଉଛି, ଏସବୁ 40 ଏବଂ 40ରୁ ଉର୍ଦ୍ଧ୍ୱ ତାପମାତ୍ରା ବହନ କରୁଛି। ନୂଆପଡ଼ା, ଭବାନୀପାଟଣା, ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏପଟେ ଅନୁଗୁଳ, ଢେଙ୍କାନାଳ, ଏ ସବୁ 40, 41 ଏବଂ 42 ଡିଗ୍ରୀ ତାପମାତ୍ରା ପାଖାପାଖି ରହୁଛି। ସର୍ବାଧିକ ଆପଣ ଦେଖନ୍ତୁ ଟିଟଲାଗଡ଼, ଯେଉଁଠାରେ କି 42 ଡିଗ୍ରୀ ରେକର୍ଡ କରାଯିବ। ଇଏ ଆସନ୍ତାକାଲିର ଟେମ୍ପରେଚର ଯଦି ଆମେ ଦେଖିବା, 42 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ଟିଟଲାଗଡ଼ ଛୁଇଁପାରେ। ଝାରସୁଗୁଡ଼ା ସେହି ପରିପ୍ରେକ୍ଷୀରେ 41, ଏଠି ବୌଦ୍ଧ ଦେଖନ୍ତୁ 41 ରହିଛି ଏବଂ ବାକି ନୂଆପଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ ଇଏ ସବୁ 40 ରହିଛି। ଏପଟେ ଭବାନୀପାଟଣା ମଧ୍ୟ 40 ରହିଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି 3 ତାରିଖ ପାଇଁ ଯେଭଳି ଭାବରେ ଇଏ ଟିକେ ଅଧିକ, ମାନେ ମୁଁ ଆପଣଙ୍କୁ ଦେଖାଉଥିଲି ଯେମିତି 42 ଡିଗ୍ରୀ ଟିଟଲାଗଡ଼ ରହୁଥିଲା, ଏଠି ଦେଖନ୍ତୁ ବଲାଙ୍ଗୀର 42 ଟିଟଲାଗଡ଼ରେ ରହିଛି ଏବଂ ଏଠି ତାପମାତ୍ରା ଟିକେ ଇନକ୍ରିଜ୍ ହେଇଛି। ଯେମିତି ସମ୍ବଲପୁରରେ 40 ଥିଲା, ସମ୍ବଲପୁରରେ 41 ହେଇଛି। ଅନୁଗୁଳରେ 40 ଡିଗ୍ରୀ ଥିଲା, ଅନୁଗୁଳରେ 41 ଡିଗ୍ରୀ ହେଇଛି। ବୌଦ୍ଧରେ 40 ଥିଲା, ସେଠି 41 ଡିଗ୍ରୀ ହେଇଛି। ନୂଆପଡ଼ା ସେମ୍ ତାତି, 40 ଡିଗ୍ରୀ, ଝାରସୁଗୁଡ଼ାରେ 41 ଡିଗ୍ରୀ, ବରଗଡ଼ରେ 40 ଡିଗ୍ରୀ। ଏବଂ ଇଏ ସବୁ ଉପକୂଳ ଯାହା ଆପଣ ଦେଖୁଛନ୍ତି, ପୁରୀ ହେଲା, ଜଗତସିଂହପୁର ହେଲା, ଗୋପାଳପୁର ହେଲା, ଛତ୍ରପୁର, ଗଞ୍ଜାମ, ଏପଟେ ଯାହା ସବୁ ଆପଣ ଦେଖୁଛନ୍ତି, ଇଏ ଉପକୂଳରେ ତାତି କମ୍ ରହିଥିଲେ ମଧ୍ୟ ଏଠି ଅଧିକ ମାତ୍ରାରେ ଆର୍ଦ୍ରତା ଲୋକମାନେ ଅନୁଭବ କରିବେ। ଗୁଳୁଗୁଳିର ମାତ୍ରା ଏଠାରେ ଅଧିକ ରହିବ। 4 ତାରିଖ ଦେଖନ୍ତୁ, ଇଏ ପୁରା ଅଞ୍ଚଳ ପୁରା ଆମେ ଦେଖୁଛେ ଯାହା 40 ଥିଲା, 39, 39 ଥିଲା, ତାହା ବର୍ତ୍ତମାନ ଇନକ୍ରିଜ୍ ହେଇକି 42। ଟିଟଲାଗଡ଼, ବୌଦ୍ଧ, ଏପଟେ ଆପଣଙ୍କର ଝାରସୁଗୁଡ଼ା ବି 42 ରହୁଛି, ଏଠି ବୌଦ୍ଧ ବି 42, ବଲାଙ୍ଗୀରରେ ରହୁଛି 42 ଡିଗ୍ରୀ, ଟିଟଲାଗଡ଼ 42 ଡିଗ୍ରୀ ରହୁଛି ଏବଂ ଭବାନୀପାଟଣା, ନୂଆପଡ଼ା ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ସମ୍ବଲପୁର ଦେଖନ୍ତୁ, ଇଏ ସବୁ 41 ଡିଗ୍ରୀ ରହୁଛି। ଏଠି ଢେଙ୍କାନାଳ ବି ଏପଟେ 41 ଏବଂ ଅନୁଗୁଳ ବି 41 ଡିଗ୍ରୀ ଟେମ୍ପରେଚର ରହୁଛି। ଏବଂ ଇଏ ତାତି କେଉଁଠି ନା କେଉଁଠି କଣ୍ଟିନ୍ୟୁ କରୁଛି ଏବଂ ତାତି ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ, ଯାହା ବର୍ତ୍ତମାନ ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ। ଏବଂ ସବୁଠୁ ବଡ଼ କଥା ହେଲା, ଉଷ୍ମ ରାତି ମଧ୍ୟ ଏହି ସମୟରେ ଅନୁଭବ କରିବେ ଲୋକମାନେ। ନେକ୍ସଟ ମୁଁ ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି 5 ତାରିଖ, ଇଏ 5 ତାରିଖର ଇଏ ଦେଖନ୍ତୁ, ଏଠି ବି ସେମ୍ କଣ୍ଡିସନ୍, 42 ଡିଗ୍ରୀ ଲେଖା ତାପମାତ୍ରା ରେକର୍ଡ କରାଯାଉଛି ବୌଦ୍ଧରେ, ସମ୍ବଲପୁରରେ, ଝାରସୁଗୁଡ଼ାରେ, ଆପଣଙ୍କର ଟିଟଲାଗଡ଼ରେ, ବଲାଙ୍ଗୀରରେ, ଭବାନୀପାଟଣାରେ ମଧ୍ୟ 42 ଡିଗ୍ରୀ ରେକର୍ଡ କରାଯାଉଛି। ଏବଂ ଅଧିକାଂଶ ଅଞ୍ଚଳ ଆପଣ ଦେଖୁଥିବେ ହାଲକା ରେଡ୍ ଏବଂ ଅରେଞ୍ଜ ଜୋନ୍ରେ ରହୁଛି, ସେଠାରେ ଅଧିକ ତାତି କଲବଲ କରିବ। ଏବଂ ଉପକୂଳରେ ତାପମାତ୍ରା ସେଇ 35, 36, 37 ରହିଥିଲେ ମଧ୍ୟ ଏଠି ଅଧିକ ଆର୍ଦ୍ରତା ଅନୁଭବ ହେବ। ଏବଂ ଇଏ ଆପଣ ତମାମ ଚିତ୍ର ଯାହା ଆପଣ ଦେଖୁଥିଲେ, କେଉଁଠି ନା କେଉଁଠି ଏଠି ତାତି କଲବଲ କରିବ, ଆର୍ଦ୍ରତା ଗୁଳୁଗୁଳି ଲୋକଙ୍କୁ କଲବଲ କରିବ। ଏବଂ ତାରି ଭିତରେ କିଛି ସମୟ ପୂର୍ବରୁ ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି କାଳବୈଶାଖୀ ଜନିତ ମ୍ୟାପ୍ ଏବଂ ସେଠାରେ ଯେଉଁ କଣ୍ଡିସନ ରହିଛି, କାଳବୈଶାଖୀ ଟିକେ ଲୋକଙ୍କୁ ଆଶ୍ୱସ୍ତି ଦେଲେ ମଧ୍ୟ ତାତିର କଣ୍ଡିସନ କିନ୍ତୁ ଆହୁରି 2ରୁ 4 ଡିଗ୍ରୀ ବଢ଼ିପାରେ, ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅପଡେଟ୍ ସୂଚନା ଆସିପାରୁଛି। ୱେଦର ଅପଡେଟ୍ରେ ଆଜି ପାଇଁ ଏତିକି। ନମସ୍କାର।